ପଞ୍ଚଭୂତରେ ମିଶିଲେ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଆର୍ ବିଜେଡି ନେତା ସ୍ୱର୍ଗତ ମହେନ୍ଦ୍ର ବଢେଇ। ପଦମପୁର ଠାନେ ଥିବାର ତାଙ୍କର ପୈତୃକ ଗାଁ ଟାଲ ଠାନେ ତାଙ୍କର ହେଇଛେ ଶେଷ ସଂସ୍କାର। ତାଙ୍କର ପାର୍ଥିବ ଶରୀରକେ ତାଙ୍କର ଗାଁ ଟାଲକେ ଅନା ଯାଇଥିଲା। ଗାଁନେ ପହଞ୍ଚିବାର ଉତାରୁ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ ଗାଁ ଲୋକେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅଞ୍ଚଳବାସୀ ଆର୍ ତାଙ୍କର ବହୁତଟେ ସମର୍ଥକ। ଇତାର ଉତାରୁ ଟାଲ ଗାଁ ଠାନେ ଥିବାର ସ୍ୱର୍ଗଦ୍ୱାରନେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା। ତାଙ୍କର ପୁଅ ମନୀଷ ବଢେଇ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ମହେନ୍ଦ୍ର ବଢେଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ଲାଗି ପହଞ୍ଚିଥିଲେ ବିଜେଡିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ର ଆଘର ସାଂସଦ ପ୍ରଭାସ ସିଂ, ତାଙ୍କର ସାଙ୍ଗେ ଏନ୍ତା ବହୁତଟେ ନେତା ଆର୍ କର୍ମୀ।
ଭାଷା ନାହିଁ ପାଟିରେ। ଏଇଥିପାଇଁ ଯେ ପ୍ରଶାସନିକ ଅଧିକାରୀରୁ ରେଜିଗ୍ନେସନ୍ ଦେଇ ଲୋକସେବା କରିବା ପାଇଁ, ବରଗଡ଼ ଜିଲ୍ଲାରେ ଲୋକସେବା କରିବା ପାଇଁ ସେ ଆସି ବିଜୁ ଜନତା ଦଳ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମ ଦଳର ସ୍ପୋକ୍ସମ୍ୟାନ୍ ଏବଂ ୱେୟାର ହାଉସ୍ର ଚେୟାରମ୍ୟାନ୍ ପଦବୀ ଦେଇଥିଲେ। ତାପରେ ବି ସେ ରେଗୁଲାର ପଦ୍ମପୁର ଆସି ଜିଲ୍ଲାର ଅନ୍ୟାନ୍ୟ ଦାୟିତ୍ୱ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥାନ୍ତି, ସବୁ କାର୍ଯ୍ୟକ୍ରମ କରୁଥାନ୍ତି। ସେ ଗୋଟିଏ ଅମାୟିକ ବ୍ୟକ୍ତି, ହସ ହସ ମୁହଁ, ସବୁବେଳେ ସେବା ମନୋବୃତ୍ତିରେ ଥାଆନ୍ତି। ଏଇ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାକୁ ପୂରଣ କରିହେବ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଗଲାକାଲି ମେଡ଼ିକାଲରେ ଥିଲି, ତା ପୂର୍ବରୁ ମେଡ଼ିକାଲରେ ଥିଲି। ଗଲାକାଲି ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ତାଙ୍କର, ମୋ PSO ଯାଇ ତାଙ୍କୁ ବ୍ଲଡ଼ ଦେଇ ଆସିଥିଲା। କିନ୍ତୁ ଏଭଳିଆ ହଠାତ୍ 52 ବର୍ଷ ଭିତରେ ସେ ଚାଲିଯିବେ ବୋଲି ଆମେ କେବେ ଭାବିପାରିନଥିଲୁ ଏବଂ ସେ ଅପୂରଣୀୟ କ୍ଷତି ତ ଆମେ ଭରଣ କରିପାରିବାନି, କିନ୍ତୁ ପରିବାର କିଭଳି ଭାବରେ ସୁଖ ଶାନ୍ତିରେ ରହିବ, ପ୍ରଭୁ ଭରସା ଦିଅନ୍ତୁ।
କିନ୍ତୁ ମହେନ୍ଦ୍ର ବଢ଼େଇ ଆମ ଦଳର ବରିଷ୍ଠ ନେତା, ପଣ୍ୟାଗାର ନିଗମର ଅଧ୍ୟକ୍ଷ ଏବଂ ଜଣେ ସୁସଂଗଠକ। ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି। ଅମର ଆତ୍ମା ସଦ୍ଗତି ହେଉ ଏବଂ ଏଭଳି ଜଣେ କର୍ମନିଷ୍ଠ, ଏଭଳି ଜଣେ ମେଳାପି, ଏଭଳି ଜଣେ ଯୁବକ, ତାଙ୍କ ଅକାଳ ବିୟୋଗ ଆମେ କେବେ ଭାବିନଥିଲୁ। ହଠାତ୍ ଆମେ କାଲି ଖବର ପାଇଲୁ। ସମସ୍ତେ ଦୁଃଖିତ, ଏ ଅଞ୍ଚଳ ଦୁଃଖିତ।
ସୂଚନା ଯେ 3 ଦିନ ତଲେ ଗୋଟେ ପ୍ରାଇଭେଟ ହସିଟାଲନେ ମହେନ୍ଦ୍ର ବଢେଇଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ହୃଦଘାତ ହେଇଥିଲା, ହେଥିର୍ଲାଗି ତାଙ୍କର ଅପରେସନ୍ ବି କରାଯାଇଥିଲା। ହେଲେ ଦେହେ ତାଙ୍କର ବେଶୀ ବିଗିଡ଼ିଥିଲା ଆର୍ ପଛେ ତାଙ୍କର ଦେହାନ୍ତ ହେଇଯାଇଥିଲା। ରାଜନୀତିକେ ଆସବାର ଆଘନୁ ସେ ସରକାରୀ ଚାକିରି କରୁଥିଲେ। ଗଲା ପଦମପୁର ଉପନିର୍ବାଚନ ବେଲକେ ସେ ଚାକିରି ଛାଡ଼ିକରି ବିଜେଡିନେ ମିଶିଥିଲେ। ଝାରସୁଗୁଡ଼ା ଆର୍ ପଦମପୁରନେ ହେଇଥିବାର ଉପନିର୍ବାଚନନେ ଶ୍ରୀ ବଢ଼େଇ ଦଲ ଲାଗି କାମ କରିଥିଲେ। ଦଲ ଆଡ଼ୁ ତାଙ୍କୁ ବିଜେଡିର ମୁଖପାତ୍ର ଦାୟିତ୍ୱ ଦିଆଯାଇଥିଲା। ସେନ୍ତା ପ୍ରଶାସନିକ ସେବାନେ ତାଙ୍କର ଅଭିଜ୍ଞତାକେ ଦେଖିକରି ସରକାର ତାଙ୍କୁ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ହିସାବେ ନିଯୁକ୍ତି ଦେଇଥିଲେ।
ଏଇଟା ଗୋଟେ ଅକାଳରେ ବଜ୍ରପାତ ଭଳି ଏଇଟା ହେଲା ଆମ ସମସ୍ତଙ୍କ ପାଇଁ। ଏଠି ଏକ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା। ଏଇଟା ଆମର କଳ୍ପନାତୀତ। ଏଇଟା 3 ଦିନ ତଳେ ସେ ସୁସ୍ଥ ଥିଲେ, ସବଳ ଥିଲେ, ସକ୍ରିୟ ଥିଲେ, ଆମରି ଗହଣରେ ଥିଲେ ଏବଂ ଆଜି ହଠାତ୍ ଗତକାଲି ରାତିରେ ଆମ ଗହଣରୁ ଚାଲିଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଏ କଥା ବିଶ୍ୱାସ ବି ହେଉନାହିଁ। ସେ ଅନେକ ଦିନ ଧରିକରି ଜଣେ ସରକାରୀ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଶେଷ କାର୍ଯ୍ୟ ଥିଲା ଡେପୁଟି କଲେକ୍ଟର ନୂଆପଡ଼ାର। ତାପରେ ସେ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ସମୟ ଦେବା ପାଇଁ ଚାକିରିରୁ ଇସ୍ତଫା ଦେଲେ ଏବଂ ତାଙ୍କର ସବୁ ସମୟ ସେ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ ସମର୍ପିତ କରିଥିଲେ। ତାଙ୍କରି ବିୟୋଗ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଦଳ ପାଇଁ, ଆମ ସଂଗଠନ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ମୋ ପାଖକୁ ସବୁବେଳେ ସେ ଯିବା ଆସିବା କରୁଥିଲେ, ଅତ୍ୟନ୍ତ ଏକ ଦାରୁଣ କ୍ଷତି ଅଟେ। ଈଶ୍ୱର ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଜି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଦିନ ଆମର ସମସ୍ତଙ୍କର ଲାଗି। ମହେନ୍ଦ୍ର ବଢ଼େଇ, ଯିଏକି ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଥିଲେ, ଅବସର ନେଇଥିଲେ କିଛି ଦିନ ପୂର୍ବରୁ ଏବଂ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ଗତ ପଦ୍ମପୁର ଉପନିର୍ବାଚନରେ ବି ତାଙ୍କର ବିଜୁ ଜନତା ଦଳ ପ୍ରତି ଯେନ୍ ଅତୁଳନୀୟ ଅବଦାନ ଥିଲା, ଆମର ଦଳ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳ ପାଇଁ ବି ମଧ୍ୟ ବହୁତ ଗୋଟେ ଅପୂରଣୀୟ କ୍ଷତି, ବରଗଡ଼ ଜିଲ୍ଲା ପାଇଁ ଗୋଟେ କ୍ଷତି। ତାଙ୍କର ଭଳିଆ ଗୋଟେ ଲଢ଼ୁଆ ନେତା, ଯିଏକି ସାଧାରଣ ଲୋକଙ୍କ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର କେନ୍ତାକରି ବିକାଶ ହେଇପାରବା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସେ ଦିଗରେ ମଧ୍ୟ ସେ ବହୁତ କାମ କରିଛନ୍। ସେଭଳିଆ ଗୋଟେ ମାନେ ଯୁବକ ଅବସ୍ଥାରେ ମାତ୍ର 52 ବର୍ଷ ହେଇଥିଲା ତାଙ୍କୁ ଏବଂ ଏ ଅବସ୍ଥାରେ ତାଙ୍କର ଚାଲିଯିବାଟା ନିଶ୍ଚିତ ଭାବରେ ତାଙ୍କର ଆତ୍ମୀୟ ପରିଜନ ଲାଗି ବହୁତ ଦୁଃଖର କଥା, ଆମର ସମସ୍ତଙ୍କ ଗୋଟେ ଦୁଃଖର କଥା। ମୁଁ ମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ, ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଶକ୍ତି ପ୍ରଦାନ କରୁନ୍।
ତାଙ୍କର ଦେହାନ୍ତ ଉତାରୁ ତାଙ୍କୁ ଶେଷ ଥର ଲାଗି ଦର୍ଶନ କରବାର୍ ଲାଗି ତାଙ୍କର ଗାଁ ଟାଲକେ ତାଙ୍କର ଶୁଭେଚ୍ଛୁମାନେ ଆର୍ ତାଙ୍କୁ ଭଲ ପାଉଥିବାର ବହୁତ ଲୋକ ଗାଁକେ ପହଞ୍ଚି କରି ତାଙ୍କର ଅନ୍ତିମ ଦର୍ଶନ କରବାର୍ ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।